ହାଇ ଫ୍ରେଣ୍ଡସ୍, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ରେସନ କାର୍ଡ଼ ଆବେଦନ କରିବାକୁ ଚାହୁଁଥିଲେ, ଆପଣଙ୍କ ମୋବାଇଲରେ ଅନଲାଇନ୍ ଆପ୍ଲାଏ କରିକି ଆପଣ ନୂଆ ରେସନ କାର୍ଡ଼ କେମିତି ପାଇପାରିବେ, ଏ ଭିଡ଼ିଓରେ ଆପଣମାନେ ସେହି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ରେସନ କାର୍ଡ଼ ଆବେଦନ କରିବାକୁ ହେଲେ ଆପଣ ଅନଲାଇନ୍ରେ କରିପାରିବେ, ଯାହାକି 2021ର ନୂଆ ପ୍ରୋସେସ୍ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଏଠି ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଇଛି ମୋବାଇଲର। ଆପଣ ମୋବାଇଲର ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ଫୁଡ଼୍ ଓଡ଼ିଶା ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଫୁଡ଼୍ ଓଡ଼ିଶା ଲେଖିକି ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିସାରିଲା ପରେ ଏଠି ww.foododisha.in ୱେବସାଇଟ୍ଟି ପ୍ରଥମ ଲିଙ୍କରେ ଆସିଯାଉଛି। ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ, ଡାଇରେକ୍ଟ ଯାଇକି ଆପଣ କ୍ଲିକ୍ କରିକି ଓପନ୍ କରିପାରିବେ। ତ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଫୁଡ଼୍ ଓଡ଼ିଶା ଯାହାକି ଫୁଡ଼୍ ସପ୍ଲାଏ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟର ୱେବସାଇଟ୍ ଖୋଲିଯାଇଛି। ଏଠି ଅନଲାଇନ୍ ସର୍ଭିସରେ କ୍ଲିକ୍ କରିବାକୁ ପଡ଼ିବ। ସିଟିଜେନ୍ ସର୍ଭିସରେ ଏଠି କ୍ଲିକ୍ କରିବାକୁ ପଡ଼ିବ। ତଳେ ଆସିଯାଉଛି ଯାହାକି ସିଟିଜେନ୍ ସର୍ଭିସ୍। ଏଠି କ୍ଲିକ୍ କଲା ମାତ୍ରେ ଏଠି ଆପଣମାନଙ୍କୁ ସେଇ ଡେସ୍କଟପ୍ ସାଇଟ୍ ନେଇକି ଆସିବ ନାଗରିକ ନିମନ୍ତେ, ଯାହାକି ଆପଣ ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍। ତ ଏଠି NFS ରହିଛି ଏବଂ SFSS ରହିଛି। ତ ଏହାର ମାନେ ହେଉଛି ନ୍ୟାସନାଲ୍, ଆଉ ଗୋଟେ ହେଉଛି ଷ୍ଟେଟ୍ ଡିପାର୍ଟମେଣ୍ଟର। ତ ଏଠି ଆପଣ ଆପ୍ଲାଏ କରିପାରିବେ, ନୂଆ ରାସନ କାର୍ଡ଼ ଏଠି ଆପ୍ଲାଏ କରିପାରିବେ, ଆଡ଼୍ କରିପାରିବେ, ମେମ୍ବର ଆଡ଼୍ କରିପାରିବେ, ଡିଲିଟ୍ ମଧ୍ୟ ରେସନ କାର୍ଡ଼ରୁ ନାଁ ମଧ୍ୟ କଟେଇ ପାରିବେ, ଡାଉନଲୋଡ଼୍ ମଧ୍ୟ କରିପାରିବେ, ଟ୍ରାନ୍ସଫର୍ ମଧ୍ୟ ଅନ୍ୟ ରାସନ କାର୍ଡ଼କୁ ମଧ୍ୟ ଆପଣ ଟ୍ରାନ୍ସଫର୍ କରିପାରିବେ। ତାହାର ଭିଡ଼ିଓ ମଧ୍ୟ ନେକ୍ସଟ ଭିଡ଼ିଓରେ କହିବି, ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। ଆଉ ଯେଉଁମାନଙ୍କର ଆଡ଼୍ କରିବାର ଅଛି କିମ୍ବା ଡିଲିଟ୍ କରିବାର ଅଛି, ରେସନ କାର୍ଡ଼ରୁ ନାଁ ଡିଲିଟ୍ କରିବାର ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ଭିଡ଼ିଓ ମଧ୍ୟ ଆପଣଙ୍କ ତିଆରି କରିବି ଏବଂ ଆପଣଙ୍କ ମଧ୍ୟ ସଲ୍ଭ କରିବି। ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରିକି "Click here to submit application ଫର୍ମରେ ମୁଁ କ୍ଲିକ୍ କରିନେଉଛି। ତ ଆପଣମାନେ ନୂଆ ଆବେଦନ କରିବାକୁ ଚାହୁଁଥିଲେ ସେଠି ଆପଣଙ୍କୁ ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଯାହାକି ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କ GP ward number. ତ ଏଠି ମୁଁ GP ward number ଦେଇଦେଉଛି, ବ୍ଲକ୍ ଦେଇଦେଉଛି। ତ ଏଠି ଆପଣମାନଙ୍କୁ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ସିଲେକ୍ଟ କଲା ମାତ୍ରେ ଏଠି ଆପଣଙ୍କୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଯାହାଫଳରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ, ଡିଟେଲ୍ସ ଜାଣିପାରିବେ, ପ୍ରୋସେସ୍। ତ ମୁଁ ଏଠି ବ୍ଲକ୍ ଦେଇଦେଲି, GP ward number ଦେଇଦେଲି, ତାପରେ ମୁଁ ଭିଲେଜ୍ ଏରିଆ ଦେଇଦେଉଛି। ଭିଲେଜ୍ ଆପଣଙ୍କ ଏଠି ସିଲେକ୍ଟ କରିବାକୁ ପଡ଼ିବ, ଆପଣ ସିମ୍ପଲ୍ ହିସାବରେ କରିପାରିବେ। ତ ପ୍ଲଟ୍ ନମ୍ବର ଏବଂ QTR number ULB, ଯାହାକି ଆପଣଙ୍କୁ ଆପଣଙ୍କ ପଞ୍ଚାୟତରେ ଆପଣଙ୍କୁ ସେଇ ULB number ମିଳିଯିବ, ଯାହାକି ଆପଣ ପଞ୍ଚାୟତରେ ଯାଇକି ପଚାରିପାରିବେ। ତ ମୁଁ ନର୍ମାଲି ଗୋଟେ ଦେଇଦେଉଛି ଏବଂ ପିନ୍, ଆପଣଙ୍କ ପୋଷ୍ଟାଲ ପିନ୍ ଏଠି ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ସେମ୍ ଯଦି ଆଡ୍ରେସ୍ ରଖିବାକୁ ଚାହୁଁଥିଲେ ଏଠି "Click permanent residential address is same as present ଆଡ୍ରେସ୍ରେ ମୁଁ କ୍ଲିକ୍ କରିନେଉଛି ଏବଂ ସେମ୍ ହେଇଯାଇଛି। ଦେଖନ୍ତୁ, ଏଠି ଆପଣଙ୍କୁ କେତେ ଦିନ ହେଲା ଆପଣ ସେ ଜାଗାରେ ରହୁଛନ୍ତି, ସେଇଟା ଆପଣ ଲେଖିବାକୁ ପଡ଼ିବ। ଆପଣ କେତେ ଦିନରୁ, ମନେ କରନ୍ତୁ ଆପଣଙ୍କୁ 20 ବର୍ଷ ହେଇଛି, ତାହେଲେ 20 ବର୍ଷ ଏମିତି ଲେଖିକି କେତେ ମାସ ସେଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ ଏବଂ ନେକ୍ସଟରେ ଆପଣଙ୍କୁ କ୍ଲିକ୍ କରି ନେବାକୁ ପଡ଼ିବ। ତ ଡିଟେଲ୍ସ ଆପଣଙ୍କ ଠିକ୍ସେ ଦେଖିନିଅନ୍ତୁ। ଏଠି ନେକ୍ସଟରେ ration card and FPS ଡିଟେଲରେ ଦେଖନ୍ତୁ, ରେସନ୍ ଟାଇପ୍ ଆପଣ AA Antyodaya କରିବେ କିମ୍ବା BPL କରିବେ, ସେଇଟା ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କ GP select କରିବେ, ରାଇସ୍ରେ କ'ଣ ଦେବେ, ତାପରେ ଆପଣଙ୍କ ହ୍ୱାଇଟ୍ରେ ଆପଣ GP ଆପଣଙ୍କ ସିଲେକ୍ଟ କରିବେ, SKOL, ଯାହାକି ଆପଣଙ୍କୁ ସ୍କାଓଏଲ୍ ଆପଣଙ୍କ GP ଲେଖିଦେବେ। ତାପରେ FPS code automatic fill up ହେଇଯିବ। ଏଠି ଆପଣଙ୍କୁ which combination of food, ଆପଣଙ୍କୁ କେତେ କିଲୋ ଦରକାର, ସେଇଟା ଆପଣ ଏଠି 5 କିଲୋର କରିପାରିବେ ଏବଂ ଅନ୍ୟ ଅପସନ୍ ମଧ୍ୟ ରହିଛି। ଏଠି ଆପଣଙ୍କ GP select କରିବାକୁ ପଡ଼ିବ, ଯାହାକି ଆପଣଙ୍କ କୋଡ଼୍ ମଧ୍ୟ ଆସିଯାଉଛି। ନେକ୍ସଟରେ ମୁଁ ଆଉ କ୍ଲିକ୍ କରୁଛି। ଏଠି ମେନ୍ ଟପିକ୍ ରହୁଛି, ଯାହାକି ଆପଣଙ୍କ ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି, ତାଙ୍କର ଫୁଲ୍ ଇନଫର୍ମେସନ୍ ଲେଖିବାକୁ ପଡ଼ିବ, ଯାହା ଆପଣ ଏଠି କଣ୍ଟିନ୍ୟୁ ଦେଖନ୍ତୁ। ତ ଏଠି ସିରିଏଲ୍ ନମ୍ବରରେ ମୁଁ ଗୋଟେ ଟିକ୍ କରିନେଇଛି ଏବଂ ହେଡ଼୍ର ନାଁ ଆପଣ ଫୁଲ୍ ନେମ୍ ଓଡ଼ିଆରେ ଲେଖିବେ, ତା ଇଂଲିଶରେ ଲେଖିବେ, ଜେଣ୍ଡର ଲେଖିକି ଆପଣଙ୍କ ହେଡ଼୍ ଏଠି ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଯାହାକି ଆପଣଙ୍କୁ ଏଠି ରେସନ୍ ଟାଇପ୍ରେ ଆପଣଙ୍କୁ ହେଡ଼୍ ଲେଖିବାକୁ ପଡ଼ିବ ପ୍ରଥମେ। ତାପରେ ଇପିକ୍ ନମ୍ବର ଦରକାର ନାହିଁ, ଆଧାର ନମ୍ବର ଦେଇଦେବେ। ଯଦି ଆଧାର ନମ୍ବର ନଥିଲେ ଏନରୋଲମେଣ୍ଟ ନମ୍ବର ମଧ୍ୟ ଦେଇପାରିବେ। ଏଠି ଫାଦର ନମ୍ବର ଇଂଲିଶ ଓଡ଼ିଆ, ସ୍ପାଉସ୍ ନେମ୍ ମଧ୍ୟ ଇଂଲିଶରେ ଉପରେ ଲେଖିବେ, ତଲେ ଓଡ଼ିଆରେ ଲେଖିବାକୁ ପଡ଼ିବ, ଯାହାକି ଆପଣଙ୍କ ମୋବାଇଲରେ ମଧ୍ୟ କରିପାରିବେ। ନେକ୍ସଟ ଆପଣଙ୍କ ଅନ୍ୟ ଫ୍ୟାମିଲିର ଯଦି କରିବାକୁ ଚାହୁଁଥିଲେ ଟିକ୍ ଚିହ୍ନ ଲଗାଇବେ। ସେମ୍ ସେଇଭଳି ଏଠି ଇଂଲିଶ ଲେଖିବେ, ଓଡ଼ିଆ ଲେଖିବେ।
ସେମ୍ ସେଇଭଳି ଦେଇଦେବେ, ଯାହାକି ମୁଁ ଫିଲ୍ଅପ୍ କରିନେଇଛି ଏବଂ ଆପଣମାନଙ୍କୁ ସବମିଟ୍ କରିକି ଦେଖେଇଦେବି। ଆପଣ ହେଡ଼୍, ଯାହାକି ତାଙ୍କର ହେଡ଼୍ର କ'ଣ ରହିଛି ସେ ରିଲେସନ୍, ଏମିତି ହିସାବରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପ୍ଲିକାଣ୍ଟ ନମ୍ବର, ଯାହାକି କାହା ନାଁରେ କରିବାକୁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ମେନ୍ ରେସନ କାର୍ଡ଼ର ଆପ୍ଲିକାଣ୍ଟ ନେମ୍ ଲେଖିବାକୁ ପଡ଼ିବ। ଯଦି ଡିଲିଟ୍ ମଧ୍ୟ କରିବାକୁ ଚାହୁଁଥିଲେ ଡିଲିଟ୍ କରିପାରିବେ। ନେକ୍ସଟ କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଆପଣଙ୍କ ଯାହାକି ଇଲେକ୍ଟ୍ରିକ୍ ବିଲ୍ ରହିଥିଲେ ମଧ୍ୟ କନଜ୍ୟୁମର ନମ୍ବର ମଧ୍ୟ ଦେଇପାରିବେ। ଆପଣଙ୍କ ଏଠି LPG consumer number ମଧ୍ୟ ଦେଇପାରିବେ, ଥିଲେ ଯଦି ଆପଣ ଦେବେ। ଆଉ ଆପଣଙ୍କୁ ଏଠି ଧ୍ୟାନ ଦେବାକୁ ପଡ଼ିବ, ଯାହାକି ମୋବାଇଲ ନମ୍ବର ଏଠି ଏଣ୍ଟର କରିବାକୁ ପଡ଼ିବ। ଏଠି ଏଣ୍ଟର କରିବାକୁ ପଡ଼ିବ ଯାହାକି ଆପଣଙ୍କ ମୋବାଇଲ ନମ୍ବର। ବ୍ୟାଙ୍କ ଆକାଉଣ୍ଟ ଯଦି ଦେବେ, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇପାରିବେ, ଆକାଉଣ୍ଟ ନମ୍ବର ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଏଠି ଫିଲ୍ଅପ୍ କରିନେଉଛି। ଏଠି ସାଇଡ଼୍ରେ ମଧ୍ୟ ଯାହାକି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ମୁଁ ଆଧାର ଲେଖି ଆଧାର ଅପସନ୍କୁ ସିଲେକ୍ଟ କରିନେଇଛି। ତ ଏମିତି ଭାବରେ ଆପଣଙ୍କ name of owner, mobile number, ସେଠି ମଧ୍ୟ କ୍ଲିକ୍ କରିକି ଯାହାର ନାଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇଟାରେ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମଧ୍ୟ ପ୍ରୁଫ୍ ଯାହାକି ଭୋଟର ID ରହିଛି, ତ ଏଠି ଆପଣଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ିବ। ଏଠି ମୁଁ ଦେଇଦେଇଛି, ପ୍ରୁଫ୍ ଅଫ୍ ରେସିଡେଣ୍ଟରେ ଆଧାର ଦେଇଦେଇଛି। ଏମିତି ଭାବରେ ଆପଣଙ୍କୁ ମ୍ୟାଣ୍ଡେଟୋରୀ ଯେଉଁଟା ରହିଛି ସେଇଟା ଦେଲେ ଚଲିବ। ଯଦି ଅନ୍ୟଟା ଯେଉଁ ମ୍ୟାଣ୍ଡେଟୋରୀ ନୁହଁ, ସେଇଟା ଆପଣ ନଦେଲେ ମଧ୍ୟ ଚଲିବ। ତ ଏଠି ଆପଣଙ୍କୁ କାଷ୍ଟ ରେସିଡେଣ୍ଟ ମଧ୍ୟ ଯଦି ଅଛି, ତାହେଲେ ଦେଇପାରିବେ। ଏଠି ହାଉସ୍ ହୋଲ୍ଡ କିମ୍ବା ଆପଣଙ୍କ ଯେକୌଣସି ଯଦି ଡିସେବିଲିଟି ରହିଛନ୍ତି, ସେଇଟା ମଧ୍ୟ ଏଠି ସିଲେକ୍ଟ କରିପାରିବେ। ତ ହାଉସ୍ ହୋଲ୍ଡ ୱିଦାଉଟ୍ ସେଲ୍ଟରରେ ଦେବାକୁ ପଡ଼ିବ ଯଦି ନର୍ମାଲ ଲୋକକୁ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ବହୁତ ସାରା ଅପସନ୍ ରହିଛି। ତ ଏଠି କପି ଅଫ୍ ଡିସେବିଲିଟି, ଯେଉଁମାନଙ୍କର ଡିସେବିଲିଟି ଅଛନ୍ତି, ସେମାନେ ଏଠି ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିପାରିବେ। ତ ଏଠି ମୁଁ ଡିଟେଲ୍ସ ଦେଇଦେଇଛି। ଚାଲନ୍ତୁ, ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ବତେଇବି, ଯାହାକି ଆପଣଙ୍କୁ କେମିତି ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ସେଭ୍ ରହିଛି। ମୁଁ ଏଠି AC holder name, ଯାହାକୁ ଏଠି ଆପଣ ଦେଲେ ମଧ୍ୟ ଚଲିବ ଯଦି ଆକାଉଣ୍ଟ ନମ୍ବର ଦେଉଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ଏଠି ସେଭ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଠିକ୍ସେ ଭରିକି ଫିଲ୍ଅପ୍ କରିକି ଏଠି ସେଭ୍ରେ ମୁଁ କ୍ଲିକ୍ କରିନେଉଛି। Do you want to save data? ତ ଆପଣ ଓକେ ମାରିଦେବେ। ତାପରେ ଓକେ ମାରି ସାରିଲା ପରେ ଆପଣଙ୍କ ନୂଆ ପ୍ରୋସେସ୍ ହେଇଯିବ, ଟିକେ ୱେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଲରେଡ଼ି ହେଇଯାଇଛି ଏହାର ରେସନ କାର୍ଡ଼, ସେଥିପାଇଁ ହେଉନି। ଆପଣ ଏମିତି କରନ୍ତୁ, ଆପଣଙ୍କୁ ସକ୍ସେସଫୁଲ୍ ଆସିଯିବ, ଆପଣଙ୍କୁ ଆଇଡେଣ୍ଟିଟି ଯାହାକି ମଧ୍ୟ ମିଳିଯିବ, ଟୋକନ୍ ନମ୍ବର ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣ ସେଇ ଟୋକନ୍ ନମ୍ବରରେ ମଧ୍ୟ ବ୍ଲକରେ ଯାଇ ଆପଣ ସପ୍ଲାଇ ପାଖରେ ମଧ୍ୟ ସେଇଟା ଆପଣ ଦେଇପାରିବେ, ଯାହାକି କାହିଁକି ଯଦି ଡେରି ହୁଏ, ତାହେଲେ ଆପଣ ନେଇକି ଶୀଘ୍ର ଦେଖାଇବାକୁ ପଡ଼ିବ। ତ ଏମିତି ଭାବରେ ଆପଣ ଆପ୍ଲାଏ କରିପାରିବେ। foododisha.inରୁ ଆପଣ ନୂଆ ରେସନ କାର୍ଡ଼ ପାଇପାରିବେ। ଯଦି ଆପଣଙ୍କ ରେସନ କାର୍ଡ଼ରେ ଅନ୍ୟ ଜଣଙ୍କର ନାଁ ଯଦି ଆଡ଼୍ କରିବାକୁ ଚାହୁଁଥିଲେ, ଆପଣଙ୍କ ପିଲା ଛୁଆର ଯଦି ଆଡ଼୍ କରିବାକୁ ଚାହୁଁଥିଲେ, ଆପଣଙ୍କୁ ସେ ଭିଡ଼ିଓ ପ୍ରୋସେସ୍ ମଧ୍ୟ ଅପଲୋଡ଼ କରିଦେବି। ତା ସହିତ ଯେଉଁମାନେ ଡିଲିଟ୍ ମଧ୍ୟ ଆପଣଙ୍କ ରେସନ କାର୍ଡ଼ରୁ କରିବେ, ସେଇଟା ମଧ୍ୟ ସେ ପ୍ରୋସେସ୍ ଭିଡ଼ିଓ ମଧ୍ୟ ଆଗକୁ ଆସିବ। ଯାହାକୁ ଯେଉଁ ଭିଡ଼ିଓ ଦରକାର, ସେମାନେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଶୀଘ୍ର ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଅପଲୋଡ଼ କରିଦେବି। ଧନ୍ୟବାଦ।